ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ଚତୁର୍ଥ ସର୍ଗ, ଆତ୍ମାଙ୍କ ତ୍ରିବିଧ ଶକ୍ତି, ପୃଷ୍ଠା ନମ୍ବର 483। ମୋର ବିଶାଳ ଦର୍ଶନ ଶାସ୍ତ୍ର ସବୁ ତର୍କଗତ ଅନୁମାନ ମାତ୍ର। ସେହି ଉତ୍ତର ଆକାଶ ଯାହା ମନୁଷ୍ୟର ଆତ୍ମା ଉପରେ ସମ୍ପୂର୍ଣ୍ଣ ଅଧିକାର ଦାବି କରେ, ତାହା କାଳ୍ପନିକ ମନର ଏକ ପ୍ରବଞ୍ଚନାର ଯାଦୁ। ସବୁକିଛି କେବଳ କଳ୍ପନା ଜଳ୍ପନା କିମ୍ବା ସ୍ୱପ୍ନ। ପରିଶେଷରେ ଏ ଜଗତ୍ ନିଜେ ହୋଇଉଠେ ସନ୍ଦେହାତ୍ମକ। ଏହି ରୂପ ଓ ପିଣ୍ଡଭୂତ ଭାର ସବୁ ତା'ର ଅଣୁ ପରମାଣୁର କେବଳ ଉପହାସର ହେତୁ ହୋଇଉଠନ୍ତି ଏବଂ ତାହା ଅନନ୍ତଙ୍କ ସୀମିତ ମୁଖା ଭେଦ କରି ଉଠିଆସୁଥିବା ଏକ ଅଟ୍ଟହାସ୍ୟ। ସମ୍ଭବତଃ ଏହି ବିଶ୍ୱ ଆମ ଦୃଷ୍ଟିର ଏକ ଭ୍ରମ, ଇନ୍ଦ୍ରିୟର ପ୍ରତି ବିଳସନର ଏକ ଐନ୍ଦ୍ରଜାଲିକ ପୁନରାବୃତ୍ତି, ଏକ ମିଥ୍ୟା ବୁଦ୍ଧି ଆତ୍ମା ସମ୍ମୁଖରେ ଏକ ବାସ୍ତବର ମରୀଚିକା ଯାହା ତା'ର ସବଳ ଦର୍ଶନରେ ତାକୁ ସତତ ଭୁଲାଏ, କିମ୍ବା ଏକ ମାୟାର ତାଣ୍ଡବ ନୃତ୍ୟ ଅଜନ୍ମା ମହାଶୂନ୍ୟକୁ ଘେରି ରଖିଥାଏ। ଯଦିବା ମୁଁ ଏକ ଉନ୍ନତତର ମହାଚେତନାରେ ପହଞ୍ଚିଯାଏ, ତେବେ ମନୋବୁଦ୍ଧି ସେହି ମହାସତ୍ୟ ଲାଭ କରି କ'ଣ ଫଳ ଲାଭ କରିବ ଯାହା କଦାପି ବାକ୍ୟରେ ପ୍ରକାଶ କରାଯାଇପାରେନା? ଅଥବା ଯଦି ସେହି ଅଶରୀରୀ ସତ୍ତାକୁ ଶେଷ ଗୁହା ପର୍ଯ୍ୟନ୍ତ ଖୋଜି ଖୋଜି ନିଆଯାଏ, ତେବେ କ'ଣ ଲାଭ? କିମ୍ବା ଯଦି ଅଜ୍ଞେୟକୁ ଅନ୍ତରର ଲକ୍ଷ୍ୟ ହିସାବରେ ରଖେ, ତେବେ କ'ଣ ଲାଭ? ନାହିଁ, ନାହିଁ, ଏହି ନଶ୍ୱର ସୀମାର ଘେର ଭିତରେ ମୁଁ ମୋର କାର୍ଯ୍ୟ କରିଚାଲିବି। ଜୀବନକୁ ଛାଡ଼ି ଜୀବନଧାରା ତିଷ୍ଠିପାରେ ନାହିଁ। ମନର ବାହାରେ ଚିନ୍ତା କରିବି ନାହିଁ। ଆମର କ୍ଷୁଦ୍ରତା ସର୍ବଦା ଆମକୁ ଅସୀମର ଗ୍ରାସରୁ ରକ୍ଷା କରେ। ହିମଜଡ଼ର ତୁଙ୍ଗଧାମରେ ନିଃସଙ୍ଗ ଏକକର ମହାପ୍ରଳୟରେ ମୋତେ ଶାଶ୍ୱତ ମୃତ୍ୟୁବରଣ କରିବା ଲାଗି ଆହ୍ୱାନ କର ନାହିଁ। ମାନୁଷୀ ଆଧାର ପରିହାର କରି ହିମଶୀତଳ ତୁରୀୟ ଅସୀମର ଗର୍ଭରେ ରହିବା ଲାଗି ଆହ୍ୱାନ କର ନାହିଁ। ପ୍ରତ୍ୟେକ ସୃଷ୍ଟ ଜୀବ ତା'ର ସ୍ୱଭାବଜ ସୀମା ମଧ୍ୟରେ ଜୀବନ ଧାରଣ କରେ ଏବଂ ଜଣେ କିପରି ତା'ର ସ୍ୱଭାବଜ ନିୟତ ଭାଗ୍ୟ ଏଡ଼ାଇ ଦେଇପାରିବ? ସ୍ୱରୂପରେ ମୁଁ ମଣିଷ। ଯେ ପର୍ଯ୍ୟନ୍ତ ଅଚେତନା କୋଳରେ ମୁଁ ଶାଶ୍ୱତ ସୁଷୁପ୍ତି ଓ ଚିରନ୍ତନ ମୌନତା ମଧ୍ୟରେ ପଡ଼ି ନ ରହିଛି, ସେ ପର୍ଯ୍ୟନ୍ତ ମୁଁ ମଣିଷ ହୋଇ ରହିବି। ଭଗବାନ ଏ ମାଟିର ଗର୍ଭରେ ଲୁଚି ରହିଛନ୍ତି ବୋଲି ଭାବିବା ଏବଂ ଶାଶ୍ୱତ ସତ୍ୟ କାଳ ମଧ୍ୟରେ ବାସ କରିପାରିବ ବୋଲି ଭାବିବା ଏବଂ ଆମକୁ ଓ ଜଗତକୁ ରକ୍ଷା କରିବା ସକାଶେ ସେହି ସତ୍ୟକୁ।